କରୋନା କାଳରେ ବିଗିଡ଼ି ଯାଇଥିବା ଅର୍ଥନୀତିକୁ ଟ୍ରାକ୍ ଲାଇନ୍କୁ ଆଣିବାକୁ ପ୍ରୟାସ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭର୍ଚୁଆଲରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ସହିତ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଉପସ୍ଥିତ ରହିବେ। କେନ୍ଦ୍ର ସରକାରଙ୍କ ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ରାଜ୍ୟର ଅର୍ଥ ସଚିବ ମଧ୍ୟ ବୈଠକରେ ସାମିଲ ହେବେ। ବୈଠକରେ ଘରୋଇ ପୁଞ୍ଜିନିବେଶକୁ ଆକର୍ଷିତ କରିବା ହେବ ମୁଖ୍ୟ ପ୍ରସଙ୍ଗ। ଏଥିସହ ଅର୍ଥନୈତିକ ଅଭିବୃଦ୍ଧି ଓ ଅନୁକୂଳ ପୁଞ୍ଜିନିବେଶ ପାଇଁ କିଭଳି ବାତାବରଣ ସୃଷ୍ଟି ହୋଇପାରିବ, ତାହା ଉପରେ ଆଲୋଚନା ହେବ। ନିବେଶକମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଆଯିବ। ବ୍ୟବସାୟ କ୍ଷେତ୍ରରେ ସରଳୀକରଣ ଓ ସଂସ୍କାର ଆଣିବା ଉପରେ ଆଲୋଚନା ହେବ।